ଗଣତାନ୍ତ୍ରୀକ ଯୁବ ଫେଡରେସନ ତରଫରୁ ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ। ସାରା ବିଶ୍ୱରେ ମହାମାରୀ କରୋନା ଆତଙ୍କ ଖେଳାଉଥିବା ବେଳେ ରୋଗରୁ ମୁକ୍ତି ପାଇବା ପାଇଁ ଭାରତ ସରକାରଙ୍କ ଦ୍ୱାରା ସାମାଜିକ ଦୂରତା ବଜାୟ ରଖିବାକୁ ଲକଡାଉନ ପାଳନ କରାଯାଉଛି। ଗରିବ ଅସହାୟ ଲୋକମାନେ ଘରୁ ପଦାରେ ବାହାରି ନପାରି ନିଜର ଜୀବିକା ହରାଇ ବସିଛନ୍ତି। ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଡିୱାଇଏଫ୍ଆଇ ନବରଙ୍ଗପୁର ଜିଲ୍ଲା ସହ ସମ୍ପାଦକ ତଥା ସମାଜସେବୀ ରାଜେଶ ଜାନି ଗରିବ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଏହି ଯୁବ ସଂଘ ଘର ଘର ବୁଲି ଲୋକମାନଙ୍କୁ ବାରମ୍ବାର ସାବୁନରେ ହାତ ଧୋଇବା ସହ ସାମାଜିକ ଦୂରତା ଅବଲମ୍ବନ କରିବା, ମୁହଁରେ ମାସ୍କ ପିନ୍ଧିବା, ବାରମ୍ବାର ଆଖି, ନାକ ଆଉ ପାଟିକୁ ନ ଛୁଇଁବା ଭଳି ଉପଦେଶ ଦେଇ ଜନସାଧାରଣଙ୍କୁ ସଚେତନ କରୁଥିବା ଜଣାପଡ଼ିଛି। ଏହି ସମୟରେ ଲୋକମାନଙ୍କୁ ଗୋଟିଏ ପରିବାର ପିଛା 10 କିଲୋ ଚାଉଳ, 2 କିଲୋ ଡାଲି, ଅଟା, ଆଳୁ, ପିଆଜ, ଲୁଣ, ତେଲ, ମସଲା, ସାବୁନ ଭଳି ଅନ୍ୟ ଆବଶ୍ୟକୀୟ ସାମଗ୍ରୀକୁ ରିଲିଫ ଆକାରରେ ବାଣ୍ଟିବା ଆରମ୍ଭ କରିଛି। ଡାବୁଗାଁର 11ଟି ଗରିବ ଓ ଅସହାୟ ପରିବାରକୁ ବଣ୍ଟନ କରିଛନ୍ତି। ଏହି ରିଲିଫ ପାଇଁ ଅସହାୟ ପରିବାର ବର୍ଗ ଡିୱାଇଏଫ୍ଆଇ ସଂଘକୁ ଭୂୟସୀ ପ୍ରଶଂସା କରିବା ସହ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସଂଘର ଜଗବନ୍ଧୁ ଜାନି, ଗୋପାଳ ସୌରା, ସୁନୀଲ ମାଝୀ, ରଞ୍ଜନ ଖିଲ, ସୋହନ ରଥ ପ୍ରମୁଖ ରିଲିଫ ବଣ୍ଟନ କାର୍ଯ୍ୟରେ ସହଯୋଗ କରିଥିଲେ। ନବରଙ୍ଗପୁରରୁ ବୈଶାଖୀ ବଳଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।